କେମିତି କହିବି ସେ ଦିନର କଥା, ମୋ ସହ କ'ଣ ଘଟିଲା, କେମିତି ନେଲା କୁମ୍ଭୀର। ମୋତେ ବହୁତ ଯନ୍ତ୍ରଣା ହେଉଥିଲା। ନିଜକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରୁଥିଲି, ହେଲେ ବଞ୍ଚି ପାରିଲିନି। ରାକ୍ଷସ କୁମ୍ଭୀର ପାଟିରୁ ନିଜକୁ ଆଉ ରକ୍ଷା କରିପାରିଲିନି। ଝୁଣି ଝୁଣି ମୋତେ ଖାଇଦେଲା କୁମ୍ଭୀର। ଅନାଥ ହୋଇଗଲେ ମୋ ଦୁଇ ଛୁଆ। ମୋ ଭାଗ୍ୟରେ କ'ଣ ଏଇଆ ଲେଖା ହୋଇଥିଲା? ମୁଁ ଜ୍ୟୋତ୍ସ୍ନା ରାଣୀ ଜେନା। ସେଦିନ ଥିଲା ଅଗଷ୍ଟ 16 ତାରିଖ। ଘରେ ମୋର ଅସୁସ୍ଥ ଶାଶୁ ଶ୍ୱଶୁରଙ୍କ ସେବା କରିଥିଲି। ପିଲା ଛୁଆଙ୍କ ପାଇଁ ଖାଇବା କରି ତାଙ୍କୁ ଖୁଆଇଥିଲି, କାରଣ ମୋର ଦୁଇ ଛୁଆ ପୋଲିଓରେ ଆକ୍ରାନ୍ତ। ଆମ ଗାଁ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକର ପାଲଟପୁର ଗାଁରେ। ବିରୁପା ନଦୀଟା ଆମ ଗାଁ ପାଖରେ। ସେଠି ଗାଁର ସବୁ ଲୋକ ନିଜର ନିତ୍ୟକର୍ମ କରିବା ସହ ଲୁଗା ସଫା ମଧ୍ୟ କରିଥାନ୍ତି। ମୁଁ ମଧ୍ୟ ସେଦିନ ମୋ ଶାଶୁ ଶ୍ୱଶୁରଙ୍କ ଲୁଗା ଧୋଇବାକୁ ନଈ କୂଳକୁ ଯାଇଥିଲି। ହେଲେ ଲୁଗା ଧୋଉଥିବା ସମୟରେ ହଠାତ୍ ରାକ୍ଷସ କୁମ୍ଭୀର ମୋ ପଛରୁ ଆସି ହଠାତ୍ ମୋତେ ଆକ୍ରମଣ କରିଥିଲା। ବଞ୍ଚାଅ ବଞ୍ଚାଅ କହି ମୁଁ ଚିତ୍କାର କରୁଥିଲି, ଆଉ ମୋ ଚିତ୍କାର ଶୁଣି ମୋ ସାନ ଯା ଦୌଡ଼ି ଆସି ମୋତେ ବଞ୍ଚାଇବାକୁ ଚେଷ୍ଟା କରିଥିଲା, ହେଲେ ସେ ମଧ୍ୟ ବଞ୍ଚାଇ ପାରିଲାନି। ଗାଁ ଲୋକେ ମଧ୍ୟ ବହୁ ଚେଷ୍ଟା କରିଥିଲେ, ହେଲେ କେହି ବି ରକ୍ଷା କରିପାରିଲେନି। ଶେଷରେ କୁମ୍ଭୀର ମୋତେ ଝୁଣି ଝୁଣି ଖାଇଥିଲା ଗାଁ ଲୋକଙ୍କ ଆଗରେ। ତାର ଏତେ ବଡ଼ ପାଟି ଭିତରେ ମୁଁ ମୋ ନିଜକୁ ବଞ୍ଚାଇ ପାରିଲିନି, ହଲଚଲ ହୋଇପାରିଲିନି ତା ପାଟି ଭିତରେ। ପାଣି ଭିତରେ ମୋତେ ପିଟି ପିଟି ଖାଉଥିଲା ରାକ୍ଷସ କୁମ୍ଭୀର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।